ଦିଅର, ତମେ କାହିଁକି ତାକୁ କୁଣ୍ଢେଇ ଦଉଛ? ହୁଁ, ଭାଉଜ ଏଠି ଥାଉ ଥାଉ। ଭାଉଜକୁ ତ କୋଉଦିନ ଗୋଟେ ଭଲ ପାଇବା ଜାଣିଲନି ନା, ସେଗୁଡା କଣ?
ମୁଁ ଥାଉ ଥାଉ ମୋତେ ନ କୁଣ୍ଢେଇକି ଆଉ କାହାକୁ କାହିଁକି କୁଣ୍ଢଉଛ? ମୁଁ ତୁମ ଉପରେ ରାଗିଛି। ମୁଁ ପା ତୁମ ଭାଉଜ, ମୋତେ ଟିକେ କୁଣ୍ଢଉନା। ମୁଁ ତୁମ ପାଇଁ ଝୁରୁଛି, ତୁମେ ଦେଖିଲା ବେଳୁ ଭାଉଜକୁ ପଚାରୁନ। ଭାଉଜ ପ୍ରେମରେ ବହୁତ ମିଠା ଅଛି, କୁଣ୍ଢେଇଲେ ସିନା ଜାଣିବ। ସେଲିବ୍ରିଟି ହୋଇକି ଏମିତି କାହିଁକି ବିକେଳିଆ ହେଉଛ? ନିଜ ସମ୍ମାନ ରଖୁନ। ସେଲିବ୍ରିଟିଙ୍କୁ ସବୁଦିନ ଲୋକମାନେ ମନେ ରଖନ୍ତି, ନେତାମାନଙ୍କୁ କମ୍ ଦିନ। କାଇଁ ମୋ ଦିଅରକୁ କୁଣ୍ଢେଇଲୁ? ସେଇଥିପାଇଁ ରାଗିଛି ଆଉ ପଦ୍ମ ଆଡ଼େ ଢଳି ଯାଇଛି। ଆଗାମୀ ନିର୍ବାଚନରେ ମୁଁ ହେବି ମୁଖ୍ୟମନ୍ତ୍ରୀ, ମୋତେ ଭୋଟ ଦେଇ ଜିତେଇବ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା ଏକଥା କହୁଛନ୍ତି। ଟିକେ ଶୁଣି ନିଅନ୍ତୁ।
ମୁଁ କାହିଁ ଯାଇ ଏତେ କୁଣ୍ଢେଇ ପକଉଛୁ କିରେ ମୋ ଦିଅରକୁ? ଆଁ, ମୋ ଦିଅର କିଡନୀ ତୋ ଦେହରେ ଲାଗିଯିବ କିରେ? ଆଁ, ଆଉ ମୋ ଦିଅର, ତମେ କାହିଁକି ତାକୁ କୁଣ୍ଢେଇ ଦଉଛ? ହୁଁ, ଭାଉଜ ଏଠି ଥାଉ ଥାଉ। ଭାଉଜକୁ ତ କୋଉଦିନ ଗୋଟେ ଭଲ ପାଇବା ଜାଣିଲନି ନା, ସେଗୁଡା କଣ? ମୁଁ ଭୀଷଣ ତମ ଉପରେ ରାଗିଛି। ଯୋଉଦିନ ମତେ କୁଣ୍ଢେଇବ, ମୁଁ ଜାଣିବି ଯେ ଭାଉଜ ପ୍ରତି ତମର ଭଲ ପାଇବା ଅଛି, ବୁଝିଲ? ଶଳା, ମୁଁ ଇଆଡେ ମୋ ସ୍ୱାମୀ ମୋ ଦିଅର କହି ମୁଁ ମରିଯାଏ, ତମେ ଯାଇ ସିଆଡେ ଆକୁ ତାକୁ ତାକୁ ଆକୁ କୁଣ୍ଢଉଥାଅ। ମୁଁ ସେଇ ରାଗରେ ଯାଉଛି, ପଦ୍ମରେ ଭୋଟ ଦେଇଦେବି। କଣ କହିବ କହୁନ? ଏଠି ରାଜନେତା ଅଭିନେତା, ଅଭିନେତା ରାଜନେତା। ଆମ ସ୍ୱାମୀ, ତମେ ଆମର ଯୋଉ ସେଲିବ୍ରିଟି ମାନଙ୍କୁ କ୍ୟାମ୍ପେନିଂରେ ଡାକିଛ, ମତେ ହେଲେ ଡାକିଥାନ୍ତ, ଦେଖିଥାନ୍ତ କଣ ହେଇଥାନ୍ତା। ନା ନା, ମତେ କାହିଁ ଡାକିବ? ମତେ ଡାକିବନି। ଆଉ ସବୁ ସେଲିବ୍ରିଟି ମାନେ, ତମେ ଅନେଇଲ, ଯୋଉ କ୍ୟାମ୍ପେନିଂ କରିବାକୁ ଯାଇ ମୋ ଘର ଭାଙ୍ଗିଦେଲଣି। ଆଉ କହୁଛି, ରାଣୀ ପଣ୍ଡାକୁ ଭୋଟ ଦେଇ ଜିତେଇ ଦିଅରେ, ଜିତେଇ ଦିଅରେ, ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ ହେଇଯାଉରେ। ଆଉ ସବୁ ନେତା ମନ୍ତ୍ରୀ ମାନଙ୍କୁ କହୁଛି, ଶୁଣ, ମତେ ସବୁ ଭୋଟ ଦେଲ, ଭୋଟ ଦିଅ, ମୁଁ ଆସନ୍ତା ଇଲେକ୍ସନରେ ଠିଆ ହେଇକି ମୁଁ ମୁଖ୍ୟମନ୍ତ୍ରୀ ହେଇଯାଏ, ଦେଖିବ ଓଡ଼ିଶାର କେମିତି ବିକାଶ ହବ।